ଆଜି ନୂଆ ଫାର୍ମ ଓପନିଂ ହେଇଛି ତ, ସେଇ ଖୁସି ଆଜି ଭୋଜି। ଦେଖନ୍ତୁ ଫାର୍ମ ମାଲିକ, ଆଜି ଗୋଟେ ଭୋଜି ହେବ। ଆଉ ଏଇଠି ତ ସଭାପତି ସିଏ ଫାର୍ମର ଆସୁଛନ୍ତି। ନୂଆ ବର୍ଷ ପାଇଁ ଆଜି ଗୋଟେ ଭୋଜି, ଫାର୍ମ ଓପନିଂ ହେଇଛି ତ, ଚାଲନ୍ତୁ ଆଜି ପୁରା ଏନ୍ଜୟ ହେବ। ଦେଖନ୍ତୁ ସଭାପତି ଭୋଜିର ସଭାପତି ଲାଗିଛନ୍ତି ଚୁଲିରେ। ସମାନ କର ଏ ସୂର୍ଯ୍ୟ, ସେଟା ମାଟି ଟିକେ ସମାନ କରିକି ରଖୁଥିବ। ଏ ଚୁଲି ରେଡ଼ି ହେଇଗଲା, ରୋଷେଇ ଲାଗି ଦେଖ, ଟେକା ଫେକା ମାରିକି ପୁରା ଅଲଗା ପ୍ରକାର ଯୋଗାଡ଼ କରି ସିଏ। ଚୁଲି ଲାଗିଗଲା ଦେଖ, ହଣ୍ଡା ବସିଲା। ଓ ନଙ୍ଗା ରୋଷେଇଆରେ ବାପା, ଆମର ତ ରୋଷେଇଆ ଲାଗିନି, ସୂର୍ଯ୍ୟ ରୋଷେଇଆ। ଆଉ ଦେଖୁଛ ଏଠି ଆଉ ପୁରା ରଡ଼ ମିକ୍ସଚର ଚୋବା ଚାଲିଲାଣି, ରୋଷେଇଆ ମିକ୍ସଚର ଚୋବେଇଲେଣି। ଏଇଟା ଚୁଲି ଜଳେଇବାର ଠିକଣା ନାହିଁ, ମିକ୍ସଚର ଚୋବେଇକି ରଡ଼ କରିସାରିଲେଣି। ଅଲରେଡ଼ି କଷେଇ ହେଇ ଆସିଲାଣି, ତାପରେ ପାଣିଟା ଦେବା। ବାପରେ, ଧୂଆଁରେ ପୁରା ନାକରୁ ପାଣି ବାହାରି ପଡ଼ିଲାଣି। ହଁ, ଖାଇବା ରେଡ଼ି ରେଡ଼ି ତ ମନେଇ? ଆମର ଭାଇ ତ ପଛରେ ବଇଛନ୍ତି। ଆଉ ଚାଲୁ କର, ଚାଲୁ କର। ଭାଇଙ୍କର ମୋର ପାଖରେ ବଇଛୁ। ଆଉ ବହୁତ ଟେଷ୍ଟି ବି ଚିକେନ୍ ହେଇଛି। ଭୋଜିକା ଚାଲିଛି ନୂଆ ବର୍ଷ ପାଇଁ, ଆଉ ଫାର୍ମ ବି ନୂଆ ଚାଲୁ ହେଲା। ମାଲିକ ତ ଏଠି ମୋ ପାଖରେ ବଇଛନ୍ତି, ଆଉ କୁକୁଡ଼ା ଫାର୍ମ ମାଲିକ ଆଉ ନା କ'ଣ? ଆଜି ନୂଆ ଫାର୍ମ ଓପନିଂ ହେଇଛି ତ, ସେଇ ଖୁସିରେ ଆଜି ଭୋଜି। ଦେଖନ୍ତୁ ଫାର୍ମ ମାଲିକ, ଆଜି ଗୋଟେ ଭୋଜି ହବ। ଆଉ ଏଇଠି ତ ସଭାପତି ସିଏ ଫାର୍ମର ଆସୁଛନ୍ତି। ନୂଆ ବର୍ଷ ପାଇଁ ଆଜି ଗୋଟେ ଭୋଜି, ଫାର୍ମ ଓପନିଂ ହେଇଛି ତ, ଚାଲନ୍ତୁ ଆଜି ପୁରା ଏନ୍ଜୟ ହବ। ଦେଖନ୍ତୁ ସଭାପତି ଭୋଜିର। ଆଜି କୁକୁଡ଼ା କାଲିଠୁ ପଡ଼ିଲେ।
10 ମିନିଟ୍ ଭିତରେ ପାଣି ଗରାଟା ମଟର ମାରିଦେଇକି ମୁଁ ଆଣିବି।
ଚିଆଁ ବି ଛଡ଼ା ହେଇଯାଇନି, ଦେଖେଇବି ଆଗକୁ ଆପଣଙ୍କୁ। ଆଉ ଭୋଜି ବି ଆଜି ଏଠି ବହୁତ ଏନ୍ଜୟ ହବ। ପୁରା ପଡ଼ିଆ ତ ପଡ଼ିଛି ଏଠି, ଆଉ ତୋଟା ମଝିରେ, ଆଉ ଜଙ୍ଗଲ ମଝିରେ, ଆଉ ଆଜି ପୁରା ମଜା ଆସିଯିବ। ଆସିଛି ଏଠି ଭୋଜି ପାଇଁ, ଅଣ୍ଡା ଡେକ୍ଚି, ଚିକେନ।
ଚାଉଳ କୋଉଥିରେ କରିଦେଇଥିଲେ?
ଚାଉଳ ଏଥିରେ ଅଛି, ପଲିଥିନରେ। ସବୁ ରେଡ଼ି ହେଇଗଲାଣି। ରେଡ଼ି କରାଯାଉଛି, ସଭାପତି ଲାଗିଛନ୍ତି ଚୁଲିରେ।
କୋରା ପକେଇଥିଲେ କି ଚୁଲି କରିଥିଲେ? ଦିଟା ଥିଲା ଏଇଠି।
ଏଇଟା ବଡ଼, ଆରେ ଏପଟକୁ ସେଇଟା ଥୁଅ, ସେଇ ବଡ଼ଟାକୁ ଏପଟକୁ ଥୁଅ, ଡାଉନ ପଟକୁ।
ଆର ଥର କେମିତି କରିଥିଲ ଯେ? ମୁଁ କରିନି ଆରଥର।
ଚୁଲି ରେଡ଼ି ଚାଲିଛି ଅଲରେଡ଼ି ଭୋଜି ପାଇଁ। ମିସ୍ତ୍ରୀ ଠିକ ନାହାନ୍ତି। ଆଉ କାଠ କୁଆଡ଼େ ଅଛି ରାତିରେ?
କାଠ ଏଇଠି ଗଦା ହେଇଛି।
ଗଦା ହେଇଛି। ହଉ, କାଠ କୁଆଡ଼େ ଅଛି? ଜଙ୍ଗଲ ଭିତରେ। ଏ ସେଇଟା ଟିକେ ସମାନ କର, ସମାନ କର, ମାଟି ଟିକେ ସମାନ କର। ଏ ସୂର୍ଯ୍ୟ, ସେଇଟା ମାଟି ଟିକେ ସମାନ କରିକି ସେଇଟାକୁ ଥୁଅ। ଛଡ଼େଇକି ଟିକେ ଥୁଅ, ଛଡ଼େଇକି ଥୁଅ, ହବନି ସେମିତି। ସେ ମାଟି ସମାନ କର ତଳୁ କହିଲି ଟି, ଓଡ଼ିଆ ବୁଝିପାରିଲନି କି? ହଁ, ସେଟା ବାହାର କର। ଏ ଭାଇ, ଏ ଚୁଲି ରେଡ଼ି ହେଇଗଲା, ରୋଷେଇଆ ଲାଗି ହେଇଛି ଦେଖ, ଠେକା ଫେକା ମାରିକି ପୁରା ଅଲଗା ପ୍ରକାର ଯୋଗାଡ଼ କରି ସିଏ। ଚୁଲି ଲାଗିଗଲା ଦେଖ, ହଣ୍ଡା ବସିଲା। ଓ ନଙ୍ଗା ରୋଷେଇଆରେ ବାପା।
ଗୋଟେ ପାଣ୍ଡା ଲାଗିଲେ କେତେ ଭଲ।
ଆଚ୍ଛା, ଦେଖିଲ, ରୋଷେଇଆ ଲାଗିଛନ୍ତି ଅଲରେଡ଼ି। ସୂର୍ଯ୍ୟ, ରୋଷେଇ ଚିକେନଟା ଆଜି ବାଗେଇ କରିବା ତ?
ବାଗେଇକି ରୋଷେଇ ମାନେ ପୁରା 7 ନୂଆ ବର୍ଷ ଉପଲକ୍ଷେ।
ଆଚ୍ଛା, ତାହେଲେ ହବ ତାହେଲେ ଆଜି।
ହବ ତ।
ଠେକା ଖସିଗଲା, ରୋଷେଇଆର ଠେକା ଖସି ଯାଉଛି, ଆଉ ରୋଷେଇ କ'ଣ ହବ?
ଆମର ତ ରୋଷେଇଆ ଲାଗିଛନ୍ତି, ସୂର୍ଯ୍ୟ ରୋଷେଇଆ ଆଉ ଦେଖୁଛ ଏଠି ଆଉ।
ଭଲ ନା।
ହଁ। ଆଉ ସୂର୍ଯ୍ୟ, ମୁଁ, ମନୁଆ ତ ଆଉ।
ଆରେ, କିଶୋରିଆଟାକୁ ଡାକିଲାନି।
କାହାକୁ କହିଲୁ?
କିଶୋରିଆକୁ।
ହଁ। ରୋଷେଇଆ ଲାଗିଛନ୍ତି, ପ୍ରିପେୟାର ସବୁ ହେଇଗଲାଣି, କଟାକଟି ହବ।
ନଣ୍ଡାନାକୁ ଡାକିବି।
ଏଠି ମସଲା ମସଲି ଥୁଆ ହେଇଛି, ଚିକେନ ବି ଆସିକି ଥୁଆ ହେଇଯାଇଛି, ସବୁ ରେଡ଼ି ଅଲରେଡ଼ି। କୁକୁଡ଼ା ଫାର୍ମ ପାଇଁ ଏରା ସବୁ ଥୁଆ ହେଇଛି ରେଡ଼ି ହେଇକି, ଲାଗିନି। ଛୋଟ ଚିଆଁ ପଡ଼ିଛନ୍ତି, ଆପଣମାନଙ୍କୁ ଦେଖେଇବି ଆଗକୁ। ଆଉ ଗୋଟେ ଏନ୍ଜୟ ହେବ ଏଠି କୁକୁଡ଼ା ଫାର୍ମରେ। କାଠ ବଙ୍ଗାଳୀ ଦେଖ। ପୁରା ରଡ଼ ମିକ୍ସଚର ଚୋବା ଚାଲିଲାଣି, ରୋଷେଇଆ ମିକ୍ସଚର ଚୋବେଇଲେଣି। ଏଇଟା ଚୁଲି ଜଳେଇବାର ଠିକଣା ନାହିଁ, ମିକ୍ସଚର ଚୋବେଇକି ରଡ଼ କରିସାରିଲେଣି।
କିଶୋରାମ ନା, ଆରେ କିଶୋର, ମତେ ତାକୁ ଫୋନ କରିକି ଆରେ ଖାଇବା ପାଇଁ କରିବି।
ଦେଖ, ଏଠି କୁକୁଡ଼ା ଖାଦ୍ୟ ଧୁଆ ହେଇଛି ଅଲରେଡ଼ି। ଆଉ ଏଠି ତ ଡଷ୍ଟ ପଡ଼ିଛି, ଆଉ କୁକୁଡ଼ା ପଡ଼ିବେ। ଆଉ ରେଡ଼ି ହେଇଗଲାଣି। ସେପଟ ସାଇଡ଼ରେ କୁକୁଡ଼ା ଅଛନ୍ତି, ଚାଲନ୍ତୁ। ଦେଖନ୍ତୁ, ଅଲରେଡ଼ି କୁକୁଡ଼ା ଦେଖନ୍ତୁ।
ନା, ଏ କଥା କରିବି ଖାଲି। କୋଉଠି? ମୁଁ ଏମିତି କରିଦେଲି, ମୁଁ ସେମିତି କରିଦେଲି, ମୁଁ ଏମିତି କରିଦେଲି। ଟିକେ ଫୋନ କରିନି, ଆଉ ଫୋନ କରିବି ଯେ କଣ ହେଲା କଣ ନାହିଁ, ତା ପାଇଁ ଫୋନ କରାହବ। ଖାଇବା ଟାଇମ୍ ହଉନି, ଫୋନ କରିବି ଆଉ ଖାଇଯିବ କଥା। ଦିନ 2ଟା ଖାଉଛି ସବୁଦିନ ଏବେ। ଆରେ ଏଠି ଯିବୁ କେମିତି? ଛାଡ଼ିକି ଗଲେ ମାଗିବେ, ସେଥିପାଇଁ ଶୋଇ ପଡୁଛନ୍ତି। ଢିଲା ରହୁଛି।
ଫାର୍ମ ଭିତରେ ଦେଖନ୍ତୁ, ଚିଆଁ ଛଡ଼ା ହେଇଛି। ଏ ଟୋକା ହଲେଇକି ଉଠଉଛି ଖାଲି ଚିଆଁକୁ।
ହେଁ, ହଉ, ପାଣି ଆଭେଲେବୁଲ ରହୁଛି, ପାଣି ଦେବି କେମିତି? ନାଇଁ, ପାଣି ଅଲଗା, ମେଡିସିନ। ମିଶେଇକି ଦଉଛି ନା।
ପିଆଜ ରେଡ଼ି, କଟାକଟି ସାଲଡ଼ ପାଇଁ ଇଏ। ଆମର ତ ରୋଷେଇଆ ଲାଗିଛନ୍ତି ଆଉ।
ସିଆଡ଼େ ବର୍ତ୍ତମାନ ପଳେଇଛନ୍ତି ଏବେ।
ଆମେ ତ ତିନି ଜଣ ଏଠି ଭୋଜି ଆଉ ଆଜି ବଣଭୋଜି କରାଯାଉଛି ଆଉ। ଦେଖନ୍ତୁ, କୁକୁଡ଼ା ଫାର୍ମ ବଣଭୋଜି। ବଣଭୋଜି। କୁକୁଡ଼ା ଫାର୍ମର ସିଓ।
ଦେ ଏ ଦ, ଏଠି ଦ।
ଗଲା ଚିକେନ ପାଇଁ। ସେପଟେ ଆମର ତ ସଭାପତି ଭାତ ଗାଳୁଛନ୍ତି ଅଲରେଡ଼ି, ଭାତ ଛାଣୁଛନ୍ତି। ଆଉ ଏପଟେ ତ କୁକୁଡ଼ା ଫାର୍ମ ସିଓ ଠିଆ ହେଇଛନ୍ତି। ଗୋଟା ଲଙ୍କା ପଡ଼ିଗଲା।
ପିଆଜଟା ଆମର ପଡ଼ିବ।
ପିଆଜ ଦେଖନ୍ତୁ, କଟା ହେଇଯାଇଛି, ରେଡ଼ି ହେଇଛି।
ପିଆଜ ପଡ଼ିଗଲା। ଆମର ସିଓ ବାବୁ ଠିଆ ହେଇଛନ୍ତି।
ମତେ ଖାଲି କରୁଥିଲେ।
ଜବରଦସ୍ତ ରୋଷେଇ।
ତେଲ ପାଇଲାନି ସବୁ ହେଇଯିବ। କିଛି କାଠ କରିଦେଇ।
ପିଆଜ ବର୍ତ୍ତମାନ ଖରଡ଼ା ଚାଲିଛି। ଆମର ସବୁ ଆଇଟମ୍ ସକ୍ସ ବର୍ତ୍ତମାନ ଦୁଇଟା ଥୁଆ ହେଇଛି, ଚିଲି ସକ୍ସ, ଟମାଟୋ ସକ୍ସ ଆଉ।
ଏବେ ଦେଖନ୍ତୁ, ପିଆଜ ପଡ଼ିଯାଇଛି। ଚୁଲି ଜଳାଳି ସିଓ ଏବେ କୁକୁଡ଼ା ଫାର୍ମ ମାଲିକ ଅଲରେଡ଼ି କାଠ ଭାଙ୍ଗିକି ଚୁଲି ଜଳାଉଛନ୍ତି। ଏ ଧୂଆଁ କ'ଣ କଲୁ? ଏ ଡେକ୍ଚି ଗଡ଼ିଗଲା। ଏ କପଡ଼ା ଧ, କପଡ଼ା ଧ, କପଡ଼ା ଧ। ଏତେ ଜୋରେ ଜାଳେନି। ଠେକା ମାରିକି ରୋଷେଇଆ ପୁରା ରଡ଼। ପିଆଜ ରେଡ଼ି ହେଇ ଆସିଲାଣି, ଅଦା ରସୁଣ ପଡ଼ିବ। ଆମର ତ ଲାଗିଛନ୍ତି। ଭୋଜି ପାଇଁ ପ୍ରିପେୟାର ପୁରା ରେଡ଼ି ହେଇଗଲାଣି ସବୁ। ଭାତ ହେଇକି ସରିଲାଣି ଆମର। ଆଜି କ'ଣ ସୂର୍ଯ୍ୟ, କ'ଣ କ'ଣ ହବ ଆଜି?
ଆଜି ଆମର ଚିକେନ ହବ।
ଆଉ କିସ?
ଚିକେନ, ସାଲଡ଼।
ହଁ, ଭାତ।
ଭାତ।
ବଣଭୋଜି ନା କ'ଣ?
ନୂଆ ବର୍ଷ ଉପଲକ୍ଷେ।
କ'ଣ ନୂଆ ବର୍ଷ ଉପଲକ୍ଷେ?
ହଁ।
ପିଆଜ ହେଇ ଆସିଲାଣି ଅଲରେଡ଼ି। ସୂର୍ଯ୍ୟ, ଅଦା ରସୁଣ ପେଷ୍ଟଟା ଢାଳ। ଅଦା ରସୁଣ ଆମର ପେଷ୍ଟ ହେଇଯାଇଛି, ଆଉ ଖୋଲି ପାରୁନାହାନ୍ତି। ଚାରିପଟୁ ଟିକେ ଟିକେ ଖୋଲ। ଅଦା ରସୁଣ ପେଷ୍ଟ ଏବେ ରେଡ଼ି, ପକାଅ। ସେଥିରେ ପାଣି ଆଣ। ଚୁଲି ରୋଷେଇ ଆଜି ଚିକେନ୍। ଅଦା ରସୁଣ ପେଷ୍ଟ ଏବେ ପଡ଼ିଗଲା। ବଣଭୋଜି। ସେ ବର୍ତ୍ତମାନ କୁକୁଡ଼ା ଉଡ଼େଇବାକୁ ଯାଇଛି। ମାଲିକ ଯାଇଛନ୍ତି କୁକୁଡ଼ା ତଡ଼ିବା ପାଇଁ। ଜିରା, ଧନିଆ, ଲଙ୍କା ପଡ଼ିଗଲା। ପାଣି ବି ଟିକେ ଦିଆହେଲା, ଦେଖନ୍ତୁ। ହାଲକା ପାଣି ଦେବା। ମସଲା ଲାଗି ଆସିଲାଣି। ଧନିଆ, ହଳଦୀ, ଚିଲି ପାଉଡ଼ର, ଲଙ୍କା ପାଉଡ଼ର। ଭଲ କି ଘାଣ୍ଟିବ।
ଜବରଦସ୍ତ ଭୋଜି ହବ ଆଜି। ଏ ଫୋନ ଆସିଲା ମନୋଜ।
ମନୋଜ।
ଏବେ ଟମାଟୋଟା ପକେଇଦେବା, କିଛି କଟା ହେଇକି ଅଛି।
ଚିକେନ ହେଇଗଲାଣି। ନାଇଁ।
ଧୁଆ ହେଇକି ଥୁଆ ହେଇଛି, ପକେଇଦେବା ଟିକେ। ଚିକେନରେ ଆଳୁଟା ହିଁ ଟେଷ୍ଟ ତ।
ଘାଣ୍ଟି ଦିଅ ଟିକେ।
ହଁ। ହଁ।
ହଁ।
ହେଇକି ରେଡ଼ି ହେଇକି ଅଛି, କଟା ହେଇକି 2.5 କିଲୋ ଚିକେନ୍। ହଁ, ପକାଅ ଚିକେନଟାକୁ ଏବେ। ଧୁଆ ହେଇଛି ତ ଭଲ କି ନାଇଁ?
ହଁ।
ମସଲା ରେଡ଼ି ହେଇ ଆସିଲାଣି, ଆଳୁଟା କଷିଗଲାଣି, ଚିକେନଟାକୁ ପକେଇଦେବା। ହଁ, ପକା ପକା ପକା, କିଛି ନାହିଁ। ଚିକେନ ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦେବା ଭଲସେ। ଲୁଣ ପକେଇଦେବା କିଛି।
ଚୁଲି ଠିକ ଜଳୁଛି।
ଭଲସେ ଘାଣ୍ଟି ନେବା। ଚିକେନ ପୁରା ଥଣ୍ଡା। ତାକୁ ଭଲସେ ଘାଣ୍ଟିକି କିଛି ସମୟ ଘୋଡ଼େଇ ନେବା, ତା ପାଣିଟା ବାହାରି ପଡ଼ିବ। ସମୟ ଘୋଡ଼ା ହେଇଗଲା, ଖୋଲିବା ଢାଙ୍କଣ, ଘାଣ୍ଟିବା ଟିକେ। ଦେଖନ୍ତୁ, ତା ଆଇସ୍ ପାଣିଟା ପୁରା ବାହାରି ପଡ଼ିଲା। ଲୁଣଟା ପଡ଼ିଛି ତ। ଟିକେ ଘାଣ୍ଟିବା ଭଲସେ। ଚିକେନ ଅଲରେଡ଼ି କଷେଇ ହେଇ ଆସିଲାଣି, ତାପରେ ପାଣିଟା ଦେବା।
ଜାଳଟା ଠିକ ଚାଲିଛି।
ବାପରେ, ଧୂଆଁରେ ପୁରା ନାକରୁ ପାଣି ବାହାରି ପଡ଼ିଲାଣି। ଦେଖନ୍ତୁ, ଚିକେନ କଷା ରେଡ଼ି ହେଇଗଲା। ବାବୁ ତ ଆମର ଚୁଲି ଜଳାରେ ନମ୍ବର 1। ଚିକେନ ବାସ୍ନା ହେଉଛି।
ଜବରଦସ୍ତ ବାସ୍ନା।
ଚିକେନ ପ୍ରିପେୟାର ହେଇସାରିଲାଣି ଅଲରେଡ଼ି, ବସିଛି। ଆଉ ସିଏ ତ ଭିତରେ କୁକୁଡ଼ା ଫାର୍ମ ମାଲିକ ଭିତରେ ରେଡ଼ି ଚଲେଇଛନ୍ତି। ଆଉ ଚିକେନ ହେଇଗଲାଣି, ସାଲଡ଼ଟା ବି ହେବ। ମୁଁ ଯାଉଛି ଏବେ ପାମ୍ପଡ଼ ପାଇଁ। ଦେଖନ୍ତୁ, ଚିକେନ ବସିଛି ଅଲରେଡ଼ି, ହେଇଗଲେ ଖିଆ ହେବ। ଆଜି ବଣଭୋଜି। ଆଉ ଶୀତ ବି ହାଲକା ହାଲକା ହେଉଛି, ଜୋର ଶୀତ ହେଇନି। ଆଉ ଶୀତ ତ ହେଉଥିଲା, ଏବେ କମିଯାଇଛି। ନୂଆ ବର୍ଷ ଆଗକୁ ଆସୁଛି ତ, ଆଜି ପାଇଁ ସେଥିପାଇଁ ଆଜି ଭୋଜିଟା ହେଲା। ଆଉ କୁକୁଡ଼ା ଫାର୍ମ ବି ନୂଆ କିନି ଓପନିଂ ହେଇଛି, ସେଇ ଖୁସିରେ। ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଥାଉ।
ଆଉ ଆଗକୁ ମୁଁ ବଢ଼େ, ଚାଲନ୍ତୁ। ରେଡ଼ି, ଶିବ ବି ଆଇଲା। ଭୋଜି ରେଡ଼ି ହେଇଗଲାଣି, ଖିଆ ହବ ଏବେ। ଚିକେନ ରେଡ଼ି ହେଇଗଲାଣି, ସାଲଡ଼।
ତମେ ଯାହା କଲ ଠିକ କଲ।
ଦେଖନ୍ତୁ କୁକୁଡ଼ା।
ଭୋଜିଟା କରିଦେଲ, ଟିକେ କହିବନି? କହିଲୁନି କଣ ଯେ?
ଫାର୍ମ ମାଲିକ ଦେଖ କେମିତି ହଉଛି।
ମତେ କହିଲେ, ମୁଁ ଯଦି ମୁଁ କହିଲି ଲାଷ୍ଟକୁ ଫୋନ କରିବ ତ, ମତେ କହିଲ ପେପର ଆଣିବାକୁ, କିଛି କହିଲନି ଆଉ।
ଏ ଟୋକା ତ ଆମର କୁକୁଡ଼ା ଖାଲି ଗୋଡ଼େଇବାରେ ବ୍ୟସ୍ତ।
କହୁଛି ଗଲା ଆଗୁଆ କହିଲୁ ତ ପଛରେ ଆଣିଥ ଭାରି, ମତେ କହିନ। ଆରେ ମୁଁ ଆଜି ଯାଇଥିଲି, ମୋର ମନେ ନାହିଁ।
ଦିଆ ହେଇଛି ଆଉ।
ଏଠି ତ ବଢିଆ
କେତେ ପୁଅ ବଲ୍ ଜଳୁଛି ଏଇଟା ଜାଣିପାରୁନୁ। ଜେଜ ଏବେ ଟ୍ରାଏଲରେ ଦେଖନ୍ତୁ।
ଭାଇ କିଏ ସେ?
ହଁ, ଭାଇ ଆମର ଟ୍ରାଏଲରେ କ'ଣ ହେଇଛି? ଟ୍ରାଏଲ କର। ଲୁଣ ଫୁଣ ଠିକ୍ ଅଛି ନା ନାଇଁ? ଅଲଣା ତ ମୁଁ ରାନ୍ଧିବି ଟିକେ ଅଲଣା। ଆଚ୍ଛା, ଏବେ ଠିକ୍ ଅଛି ନା ନାଇଁ? ଆଚ୍ଛା, ଟେଷ୍ଟି ଅଛି ନା ନାଇଁ? କ'ଣ ଟେଷ୍ଟି? ଏ ବୋଉ, ଜେଜ ଖାଇସାରିଲେଣି, ଆଉ କିଛି ନାହିଁ। ଭାତ ବି ରେଡ଼ି, ସାଲଡ଼ ବି ରେଡ଼ି, ସାଲଡ଼ ବି ରେଡ଼ି ହେଇଯାଇଛି କଟା ହେଇକି, ଆଉ ଚିକେନ୍ ବି ରେଡ଼ି, ଭାତ ବି ରେଡ଼ି ହେଇଯାଇଛି। ଆଉ ଆମର ଜେଜ ତ ଟ୍ରାଏଲରେ ଥିଲେ, ଆଉ ସମସ୍ତେ ରେଡ଼ି ହେଇଗଲାଣି, ଖାଇବୁ ଏବେ। ହଁ, ଖାଇବା ରେଡ଼ି? ରେଡ଼ି ତ ମନେଇ?
ହଁ, ରେଡି ରେଡି।
ଆମର ଭାଇ ତ ପଛରେ ବଇଛନ୍ତି। ଆଉ ଚାଲୁ କର, ଚାଲୁ କର। ହଁ। ଭାଇ, କ'ଣ ହେଇଛି?
Super super.
ମନେଇ? ଜୟ ଜଗନ୍ନାଥ। ରେଡ଼ି ତ? ଜୟ ଜଗନ୍ନାଥ। ଶିବ ଆଉ ସୂର୍ଯ୍ୟ, ଆଉ ସେଠି ତ କୁକୁଡ଼ା ଫାର୍ମ ମାଲିକ, ଆଉ ଭାଇ ତ ଆମର ଲାଷ୍ଟରେ ବସିଛନ୍ତି। ଆଉ ଜୟ ଜଗନ୍ନାଥ। ଚାଲ, ଆଉ ବହୁତ ଟେଷ୍ଟି ବି ହେଇଛି, ଖାଇକି ଦେଖିବା କେମିତି କ'ଣ ହେଇଛି। ଚାଲନ୍ତୁ, ଭାଇଙ୍କର ମୋର ପାଖରେ ବଇଛୁ, ଆଉ ବହୁତ ଟେଷ୍ଟି ବି ଚିକେନ୍ ହେଇଛି। ଭୋଜିକା ଚାଲିଛି ନୂଆ ବର୍ଷ ପାଇଁ, ଆଉ ଫାର୍ମ ବି ନୂଆ ଚାଲୁ ହେଲା। ମାଲିକ ତ ଏଠି ମୋ ପାଖରେ ବସିଛନ୍ତି, ଆଉ କୁକୁଡ଼ା ଫାର୍ମ ମାଲିକ ଆଉ ନା କ'ଣ? ବହୁତ ଟେଷ୍ଟି ବି ଚିକେନ୍ ହେଇଛି। ରୋଷେଇଆ ତ ଆମର ଜାଣିଛନ୍ତି, ଆଉ ସୂର୍ଯ୍ୟ ବାବୁ, ଆଉ ଏଇଠି ବସିଛନ୍ତି, ଖାଉଛନ୍ତି। ଆଉ ତୋର
ଭିଡ଼ିଓ ନାହିଁ, ବହୁତ ଲାଇକ୍ କରିବେ।
ଚାଲନ୍ତୁ, ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଦେଖା ହେବା ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ। ଦେଖନ୍ତୁ, ସାଲାଡ଼, ଚିକେନ, ଭାତ।